Hey friends, good morning, welcome to my another vlog. Friends, ଆପଣମାନେ କେନ୍ତା ଅଛନ୍? ହୋପ୍ କରୁଛେଁ କି ଆପଣମାନେ ସମସ୍ତେ ବହୁତ ହି ଭଲ୍ ଥିବେ। ଫ୍ରେଣ୍ଡସ୍, ଇଟା ହଉଛେ ପଞ୍ଚୁକର ବ୍ଲଗ୍ ଏ, ମାନେ କାର୍ତ୍ତିକ ମାସର ପଞ୍ଚୁକରେ ଯେନ୍ 5 ଦିନର, 5 ଦିନ ନାଇଁ, 4 ଦିନର ବ୍ଲଗ୍ ଏ। ଆଉ 5 ନମ୍ବର ଦିନରେ ହିଁ କାର୍ତ୍ତିକ ପୂର୍ଣ୍ଣମୀ ଯେନ୍ଟା ଥିସି, ତ ସେଦିନ ଡଙ୍ଗା ବି ଭସା ହେସି। ତ ସେ ଡଙ୍ଗା ଭସାର ଆଉ 5 ନମ୍ବର ଦିନ ଏଇ ମନ୍ଦିର ଆସବାର ବ୍ଲଗ୍ଟା ମାନେ ଗୁଟେରେ ହିଁ ଆସ୍ବା, ଇତାର ପରେ ହିଁ ଆସ୍ବା। ଏଇଟା 4 ଦିନର ବ୍ଲଗ୍ ଏ, ଯେନ୍ଟାକି ଆମେ ଡେଲି ମନ୍ଦିର ଆସୁଥିଲୁ ପଞ୍ଚୁକରେ। ତ ଏଇଟା ସେଇଥିର ହିଁ ବ୍ଲଗ୍ ଏ। ତ ଆମେ ରୋଜ ଆମର୍ କାମ ଥିଲା କି ଏଇଟା ସକାଲୁ ଗାଧି ବୁଡ଼ିକିରି, ମାନେ ଉଠିକିରି ଟିକେ ଜଲ୍ଦି ଉଠବାକେ ପଡ଼ୁଥିଲା। ଜଲ୍ଦି ଉଠିକିରି ଗାଧି ଘରର୍ କାମ ମାନେ ସାରିକେ କରି ଗାଧି ବୁଡ଼ିକିରି ଏଇଟା ମୁର୍ଜ ତ ମେନ୍ ଥିସି ତୁଳସୀ ଚଉରା ପାଖେ। ତ ଏଇଟା ସବୁଦିନେ ଏଇଟା ମୁଇଁ ହେନ୍ତା ହିଁ କରୁଥିଲି। ତ ଗାଧି ବୁଡ଼ିକିରି ଏଇଟା କାମ କୁମି ସାରି କରି ମୁର୍ଜ ପକେଇକିରି ଏଇଟା ଆମେ ମନ୍ଦିର ଆସୁଥିଲୁ। ତ ଆମର କଲୋନୀର ଆସୁଥିଲେ, ତ ମୁଇଁ ବି ଆସୁଥିଲି। ସେମାନେ ବି ସେନ୍ତା ହିଁ କରନ୍, ତାଙ୍କର କାମ ମାନେ ସବୁ ସାରିକିରି ଆସୁଥିଲେ। ଏଇଟା ପାଖେ ଆମର ଜଗନ୍ନାଥ ମନ୍ଦିର ଅଛି। ତ ଜଗନ୍ନାଥ ମନ୍ଦିରରେ ଖାଲି ଜଗନ୍ନାଥ ନାଇଁନ, ଜଗନ୍ନାଥ ମହାପ୍ରଭୁଙ୍କ ଛଡ଼ା ଅନ୍ୟ ଦେବାଦେବୀ ବି ଅଛନ୍। ତ ଆମେ ଡେଲି ଆସୁଥିଲୁ, ଏଇଟା ଆଳତି ଟାଇମ୍ରେ ହିଁ ପହଞ୍ଚି ଯାଉଥିଲୁ। କେତେବେଳେ ଆଳତି ମାନେ 6ଟାରେ ହଉଥିଲା, କେତେବେଳେ 6:30, 6:15 ଏନ୍ତା ହଉଥିଲା। ତ ଆମେ ଆଳତିରେ ହିଁ, ମାନେ ଆଳତି ଟାଇମ୍ରେ ହିଁ ପହଞ୍ଚି ଯାଉଥିଲୁ। ଆଉ ମାନେ କାର୍ତ୍ତିକ ମାସ ଯେହେତୁ ଥିଲା, ତ କୀର୍ତ୍ତନ ଫୀର୍ତ୍ତନ ବି ବହୁତ ହଉଥିଲା, ବେଢ଼ା ପରିକ୍ରମା କରାଯାଉଥିଲା। ଆଉ ଫାର୍ଷ୍ଟ ଦିନ ତ ବହୁତ ଭିଡ଼ ଥିଲା ପଞ୍ଚୁକର। ତ ଆମେ ଏଇଟା ଜଗନ୍ନାଥ ମନ୍ଦିରରେ ହିଁ ଆସିକିରି ପହଞ୍ଚି ଯାଇଛୁ। ଏଇଟା ହଉଛି ସିଂହଦ୍ୱାରଟା। ତାପରେ ଭିତରକେ ଆମେ ଯାଇକିରି ତାପରେ ଗୋଡ଼ ଗୁଡ଼ା ଟିକେ ଧୋଇଦେଲୁ। ତାପରେ ଷ୍ଟାର୍ଟିଂରୁ ଅଛନ୍ ଶିବ ମହାପ୍ରଭୁ। ତ ଶିବ ବାବାଙ୍କର ଟିକେ ଦର୍ଶନ ସାରିକିରି ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିକିରି ତାପରେ ସାମ୍ନାରେ ଅଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ସେନ୍କେ ଆମେ ଦର୍ଶନ କରବାର୍ ଲାଗି ଚାଲନ୍ ଯାଉ ଯିମା।
ଆସ, ସମସ୍ତେ ମିଶିକି ଗୋଟେ ଉଠେଇଦବା।
ହଁ।
ଡେଗେଇ ଦବୁ ଆଜି, ସେମାନେ ଡେଗେଇକିରି ଷ୍ଟାଟସ୍
ତମର ଷ୍ଟାଟସ୍ ବି ଚେକ୍ କରିଛି ଯେ। ସଇଲା ପୂଜା।
ଫଟୋ ନାଇନ ଯେ ନାଇଁ ଦେବା।
ଫଟୋ ନାଇନ ଯେ ଦେବାର ନାଇଁ। ଆଜି ଦେଇଦେବ ନା ତାଜା ତାଜା ଫଟୋ ବୋଲେ।
ଭୋଗ ଆଣିଲା?
ଭୋଗ, ହଁ, ଦେଇଥିଲି ଯେ। ତ ବୋଲେ ଏଡିଟ୍ କର।
ଏବେ।
ହଁ।
ସେ ବୁଢ଼ୀ କେ ମୋର୍ ମା ବୋଲିଆ ଦିଶି।
ଆମେ ପୂଜା ପୂଜି କରିକି ମନ୍ଦିରରୁ ଆସିଗଲୁ। ଆଉ ଏଇଟା ପଞ୍ଚୁକର ଫାର୍ଷ୍ଟ ଡେ। ଆଉ କୀର୍ତ୍ତନ ଫୀର୍ତ୍ତନ ହଉଥିଲା, ଯେନ୍ଟାକି ଆଳତି ଟାଇମ୍ରେ ହିଁ ଆମେ ପହଞ୍ଚି ଯାଇଥିଲୁ ନା ଅଲରେଡ଼ି। ତ ଆଳତିରେ ବି ଯୋଗ ଦେଲୁ ଆମର, ମାନେ ଆମେ ସମସ୍ତେ। ତାପରେ ବେଢ଼ା ପରିକ୍ରମା କଲୁ। ସରିଲା। ତାପରେ ଆମେ ଏଇଟା ସବୁ ଘରକୁ ଯାଉଛୁ। ଆଜି ପ୍ରଥମ ଦିନ ପଞ୍ଚୁକର, ଆଉ ତାପରେ ଆଉ 2-4 ଦିନ ଅଛି, ଡଙ୍ଗା ଭସା ଅଛି, ଡଙ୍ଗା ଭସା।
ଖାଲି ଦାଣ୍ଡ ସିନ୍ଦୁର ଗୋଟିଏ।
ଜମା ଆଣେନି ସିଆଡୁ, ଇଆଡୁ ମତେ ଖାଲି।
ତୋ ମାକୁ ଖାଲି ନଉଥା ତ।
ଘରେ ପୂଜା ପୂଜି କରି।
ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହଉଛି ଏଇଟା ପଞ୍ଚୁକର ସେକେଣ୍ଡ ଡେର ଭିଡ଼ିଓ ଏ। ଆଉ ଏଇଟା ଫାର୍ଷ୍ଟ ଡେରେ ମୁଇଁ ଯେନ୍ମାନଙ୍କର ସହିତ ଯାଇଥିଲି, ମାନେ କଲୋନୀର ସମସ୍ତେ ଯାଇଥିଲେ, ତ ମୁଇଁ ତାଙ୍କର ସହିତ ଯାଇଥିଲି। ତ ଆଜି ସେକେଣ୍ଡ ଡେରେ ବି ତାଙ୍କର ସହିତ ହିଁ ଯାଇଛେ। ଆଉ ଅଲରେଡ଼ି ଆମେ ଏଇଟା ମନ୍ଦିର ପହଞ୍ଚି ଯାଇଥିଲୁ ନ। ତାହେଲେ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରୁନ୍, କାଣା ହେଉଛି ଆଗକେ ଦେଖିବେ।
ନୀଳ ଚକ୍ରକୁ ଆଣିତେ।
ଅଧା ଏଇଟା ବନେଇଛି ନାଇଁ? କୁହୁଡ଼ି କୁହୁଡ଼ି ଟିକେ ପଡ଼ିଛି ନାଇଁ? ଏବେ ଷ୍ଟାର୍ଟ ହେଲା। ଚାଲ ଯିବା, ଆଜି ଲେଟ୍ ହେଇଗଲାଣି। ଆଜି ହେଉଛି କେତେ ନମ୍ବର ଦିନ ହେଲା? 4 ନମ୍ବର ଦିନ। ହଁ, ଡେ 4 ପଞ୍ଚୁକର। କ୍ୟାମେରା ବି ଆଜି ଝାପ୍ସା ହେଇଲା ଲାଗୁଛି। ତ ଆମେ ବାହାରିଲୁ ନା, ଆଜି ପୁରା ଲେଟ୍ରେ ଉଠିଲୁ। ସମସ୍ତେ ପଳେଇଗଲେଣି, ଇଏ ଖାଲି ମୋତେ ଅପେକ୍ଷା କରିଥିଲା। ତ ଆମେ ଧାଇଁଛୁ ଆଉ ଆଳତି ଷ୍ଟାର୍ଟ ହେଇଗଲାଣି, ଦୌଡ଼ୁଛୁ।
ଆଉ ଚାଲି।
ଚାଲ, ଆଜି ହଉଛି।
ବାକି ଅଛି।
ହଁ, ହନୁମାନ ଅଛନ୍ତି ନା।
ଆଜି କମ୍ପ୍ଲିଟ୍ କରିବ।
ଏଇଟା କିଏ କରିଦେଲା?
ଲୋକ ହେବାର ନା ଲୋକ ତ ଆମେ 5-7 ଜଣ।
ମନ୍ଦିର ତ ବନ୍ଦ ଅଛି ନା?
ହେବା ଆମ ଇଚ୍ଛା ଆମ କଥା 300 ଟଙ୍କାରେ ବି ନାଇଁ ହେବା, ନାଇଁ ହେବା।